ବାବାଙ୍କ ପାଇଁ ବଢିଲା ଅଡୁଆ। ପୁଣି ଅଡୁଆରେ ହଳଦିଆ ବାବା।
ମୁଣ୍ଡ ରଖିଥିଲା, ହାଡ଼ ରଖିଥିଲା, ସବୁ ରଖିଥିଲା।
ବାପାଙ୍କ ନାଁରେ ପୁଅ ଆଣିଲେ ସାଙ୍ଘାତିକ ଅଭିଯୋଗ।
ଇଏ ବି ଖରାପ କାମ ହୁଏ, ଭଲ କାମ ବି ହୁଏ।
ଅନୈତିକ କାର୍ଯ୍ୟ କରି ଠକି ନେଉଥିଲେ ପୁଳା ପୁଳା ଟଙ୍କା। ପାଟକୁରା ଥାନାରେ ବାବାଙ୍କ ନାମରେ ପୁଅ କଲେ ଅଭିଯୋଗ। କେନ୍ଦ୍ରାପଡା ମାର୍ଶାଘାଇ ବ୍ଲକ ବାଲିକୁଦା ଗାଁରେ ହଳଦିଆ ବାବା ଆଶ୍ରମ ସ୍ଥାପନ କରି ଅନେକ ଅନୈତିକ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ଏଥିସହ ବାବା ଦୁଇଟି ମଣିଷ ଖପୁରୀ ରଖି ଗୁଣିଗାରେଡ଼ି ରୂପକ ଅନ୍ଧବିଶ୍ୱାସ ଦ୍ୱାରା ଲୋକଙ୍କୁ ଠକି ଆଦାୟ କରୁଥିଲେ ପୁଳା ପୁଳା ଟଙ୍କା। କିଛି ଅଜ୍ଞାତ ମହିଳା ଆସି ଆଶ୍ରମରେ ଅନୈତିକ କାର୍ଯ୍ୟ କରୁଥିବା କହିଛନ୍ତି ପୁଅ ଗଣେଶ ଦାସ।
ଆଶ୍ରମ ଏଇ ତାବିଜ ଡେଉରିଆ ତାର ଏଇ ତା ଗୁଣି ଟୁଣି ତାନ୍ତ୍ରିକ।
ନା ହୁଏ, କାମ ଦିଏ?
ସେ କହିବାନି, ବହୁତ ଲୋକ ବି ପଇସା ରିଟର୍ନ ନେଇଛନ୍ତି। ଇଏ ବି ଖରାପ କାମ ହୁଏ, ଭଲ କାମ ବି ହୁଏ। ମୁଁ ତାଙ୍କ ଭାଷାରୁ ତ ଜାଣିପାରେ ନା କଲିକତା କି ବାଂଲା, କିନ୍ତୁ ତା ଭାଷା ଫରକ ପଡ଼େ। ମୁଣ୍ଡ ରଖିଥିଲା, ହାଡ଼ ରଖିଥିଲା, ସବୁ ରଖିଥିଲା।
ତେବେ ଅଭିଯୋଗକାରୀ ଗଣେଶଙ୍କୁ ବାବା 20 ବର୍ଷ ହେବ ପୁଅ ଭାବେ ଗ୍ରହଣ କରି ସମସ୍ତ ସରକାରୀ ଦସ୍ତାବିଜରେ ହଳଦିଆ ବାବା ଓରଫ ରାଧା ଗୋବିନ୍ଦ ବ୍ରହ୍ମଚାରୀ ନିଜକୁ ବାପା ବୋଲି ପରିଚୟ ଦେଇଥିଲେ। ଗଣେଶ ମଧ୍ୟ ଆଶ୍ରମର ବିଭିନ୍ନ କାର୍ଯ୍ୟ କରୁଥିଲେ। ତେବେ ଗଣେଶ ଦାସ ବାପା ହଳଦିଆଙ୍କ ଅନୈତିକ କାର୍ଯ୍ୟକୁ ବିରୋଧ କରୁଥିବାରୁ ବାବାଙ୍କ ଚାମଚାମାନେ ଗଣେଶଙ୍କୁ ଆକ୍ରମଣ କରିଥିଲେ। ବାବା ଗଣେଶଙ୍କ କାମର ପ୍ରାପ୍ୟ ମଧ୍ୟ ଦେଇନଥିଲେ। ତେଣୁ ବାଧ୍ୟ ହୋଇ ପାଳିତ ପୁଅ ଗଣେଶ ଦାସ ବାବା ହଳଦିଆଙ୍କ ନାମରେ ପାଟକୁରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ପରେ ବାବା ହଳଦିଆଙ୍କ ଉପରେ କଣ ପଦକ୍ଷେପ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି 24x7।